ଲଗେଇଦେଲି ଶୁଆ ପରି ଦିଶ। ହେଲେ ତୁମ ପରି ଜଣେ ସେଲିବ୍ରିଟି ପୁଣି ଏ ଚାଳ ଘରେ।
ସାର୍, ଏତେ ସୁନ୍ଦର!
ଫୁଲ ସୁନ୍ଦରୀ, ଫୁଲ ସୁନ୍ଦରୀ। ତମ ପରି ଜଣେ ସେଲିବ୍ରିଟି ପୁଣି ଏଇ ଚାଳ ଘରେ। ଓ, ଆମ ମୁମ୍ବାଇରେ ସ୍ପଟ ବୟ କି କ୍ୟାମେରା ମାନେ କେହି ଏମିତି ଚାଳ ଘରେ ରହୁନାହାନ୍ତି। ଓ ବିରାଟ, ଆରେ ମୋ ପାଇଁ ଖାଦ୍ୟ ମଧ୍ୟ ରେଡି ତ?
ସବୁ ରେଡି ସାର୍, ସବୁ ରେଡି।
Okay.
ଇଏ ହଉଛନ୍ତି ଫିଲ୍ମ ପ୍ରଡ୍ୟୁସର ବାଦୁଡ଼ି ବଲ୍ଲଭ ସାର୍, ମୋ ଶ୍ୱଶୁର।
ହ୍ୟାଲୋ, ହ୍ୟାଲୋ ଶ୍ୱଶୁରଜୀ।
ନମସ୍କାର।
ନମସ୍କାର। ଟିକେ ସଂସ୍କାର ଶିଖିନି, ମୁଁ ହାଲୋ କହୁଛି, କହିଲା ନମସ୍କାର। I myself film producer Badudi Balla, come from Mumbai.
ଠିକ ଅଛି ଆଜ୍ଞା, ଆପଣ ଏଇଠି ବସନ୍ତୁ, ମୁଁ ଆପଣଙ୍କ ପାଇଁ ଚାହା ନେଇ
ଚା ମଣିଷ ପିଅନ୍ତି ନା? ଚା ମଣିଷ ପିଅନ୍ତି? ଆରେ, ଚା ପିଇଲେ ଗ୍ୟାଷ୍ଟ୍ରିକ୍ ହବ, ପେଟ ଗରମ ହବ।
ନାଇଁ ନାଇଁ ସାର୍, ଚା ପିଅନ୍ତୁନି, ସାର୍ ପାଇଁ ଅଲଗା କିଛି ବ୍ୟବସ୍ଥା ହେଇଛି। ହଁ ଶୁଣ, ତମେ ଘର ଭିତରକୁ ଯାଇ ଦୁଇ ତିନିଟା କାଚ ଗ୍ଲାସ ଆଉ ଫ୍ରିଜରୁ ପାଣି ବୋତଲଟା ନେଇ ଆସିବ, ଯା। ହଉ, ଠିକ ଅଛି।
ସେଉ ଅଙ୍ଗୁରୁ ଗଛ ନେଇଯାଅ ଚାଖଣା ପାଇଁ। ଆଚ୍ଛା, ଇଏ କିଏ?
ସାର୍, ଇଏ ହଉଛି ବିରାଜର ଭଉଣୀ ରୂପା। ଆପଣଙ୍କ ଡ୍ରିଙ୍କ୍ସ ପରେ ତାର ସ୍କିନ୍ ଟେଷ୍ଟ ନେବେ।
ମୁଁ ତ ନଥିଲେ କିଛି ହବନି ଆଉ। ବୟସର କୃଷ୍ଣ ଚୂଡ଼ା ରଙ୍ଗ ତୋର ମନ୍ଦ ନୁହଁ, ମନ୍ଦ ନୁହଁ, ମନ୍ଦ ନୁହଁ। ବଜାରେ ବାଜା ବାଲା ଚିତ ପଟାଙ୍ଗ ବାଜା ବଜା ବାଜା ବଜା ବାଜା ବଜା।
ସାର୍, ମୋ ଭଉଣୀ ଚଳିବ ତ?
ଚଳିବ, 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 ମାନେ ପୁରା ବଳିବ।
ଦେଖନ୍ତୁ ସାର୍, ଆପଣ ମତେ ଯାହା ଭାବୁଛନ୍ତି ମୁଁ ପ୍ରକୃତରେ ସେଇଆ ନୁହଁ। ମୁଁ ଗରିବ ସତ, ହେଲେ ଚରିତ୍ରହୀନ କି ଦେହ ବେପାରୀ ନୁହଁ।
ବେଶୀ ଗୋଟେ ବକ ବକ ହଉଛି, ଚୁପଚାପ ଚାଲ କହୁଛି।
ତା ମାନେ ରାଜି ନୁହଁ? ମତେ ମୁମ୍ବାଇରୁ ଡାକିଥିଲ ମୋ ସାଙ୍ଗରେ ଜୋକ୍ କରିବା ପାଇଁ।
ସେଟା ଅଛି କଥା କଣ କି, ଗାଉଁଲି ଝିଅ ତ ଟିକେ ଲାଜ କରୁଛି। ଆପଣ ତ ବ୍ୟସ୍ତ ହୁଅନ୍ତୁନି, ଅବୁଝା ଭଉଣୀକୁ ମୁଁ ଘର ଭିତରକୁ ନେଇଯାଉଛି, ତାକୁ ସବୁ ବୁଝେଇଦେବି। ଆପଣ ଏଠି ଅପେକ୍ଷା କରନ୍ତୁ। ହଁ ମ୍ୟାଡ଼ାମ, ଏଇଟା ସାର୍ଙ୍କୁ ପ୍ୟାକ୍ ବନେଇ, ମୁଁ ମୋ ଭଉଣୀ କଥା ବୁଝୁଛି, ଆପଣଙ୍କର ଯେମିତି କିଛି ଅସୁବିଧା ନ ହୁଏ।
ଶୀଘ୍ର ବୁଝା ଆସିବ, ମୋର ସିଆଡ଼େ ଲେଟ୍ ହଉଛି। ଆଚ୍ଛା ମୋହିନୀ, ତମକୁ ଗୋଟେ ସୁନ୍ଦର ଝିଅଟିଏ ଠିକ କରିବାକୁ କହିଥିଲି, ହେଲେ ଏମିତି ଅଫସର ଟିଏ ଠିକ କରିଦେଲ।
ପସନ୍ଦ ହଉନି ସାର୍? ସାର୍, ଆଗାମୀ ଫିଲ୍ମରେ ମତେ କାଷ୍ଟିଂ କରୁଛନ୍ତି ତ?
କଣ? Why not? ଆରେ ସାତଟି ପ୍ରୋଜେକ୍ଟରେ ତମେ ହିରୋଇନ ହବ, ଗୋଟେ ପରେ ଗୋଟେ ପାହାଚ ଚଢି ଚଢି ହିଟ୍ ପରେ ହିଟ୍ କରିବ।
ବୋହୂ,
ଠିକ ବେଳରେ ଆସିବ।
ଏଇଟା ନିଅନ୍ତୁ ବାପା।
ବୋହୂ, ଇଏ କଣ ମଦ ବୋତଲ? ତା ମାନେ ଇଏ ବାବୁ ଏଇ ଘରେ ମଦ ପିଇବେ ନା କଣ? ବୋହୂ, ଏଇଟା ପରା ମୋ ଠାକୁର ଘର। ମୋ ଆଣ୍ଠୁଆ ଗୋପାଳ ଏଇ ଘରେ ପୂଜା ପାଉଛନ୍ତି। ଏ ଘରେ ମଦ ପିଇବା ତ ଦୂରର କଥା, ଏ ଘରକୁ ମଦ ଆସିବା ମନା।
କିଏ କହିଲା ମଦ ଆସିବା ମନା? ନା, କିଏ କହିଲା ଏ ଠାକୁର ଘରକୁ ମଦ ଆସିବା ମନା? ଆରେ ଯୁଗ ଯାଇ କୋଉଠି ପହଞ୍ଚିଲାଣି, ମନ୍ଦିର ଉପରେ ଲୋକମାନେ ମଦ ପିଉଛନ୍ତି। ବୁଢା, ମୁଁ ଦେଖୁଛି ଇଏ ବୁଢାଟା ମତେ ଏମିତି ଅପମାନିତ କରିବ ବୋଲି ମତେ ମୁମ୍ବାଇରୁ ଡାକିଥିଲ।
ନାଇଁ ସାର୍, କଥା କଣ କି, ମୋ ଶ୍ୱଶୁର ନୀତି ଆଦର୍ଶକୁ ଜାବୁଡ଼ି ଧରିଥିବା ଜଣେ ମରାଠିଆ ଲୋକ ତ, ସେଇଥିପାଇଁ।
ଆରେ ରଖ ତମର ମୋର ରଖିବା ଲୋକ। ଆରେ ବୁଢାର ଅକାତ କେତେ? ଆରେ ମୋର ଗୋଟା କିଲୋ ଯେତିକି ଖର୍ଚ୍ଚ, ଏ ବୁଢା ଜୀବନ ସାରା ରୋଜଗାର କଲେ ବି ସେତିକି।
ସାର୍, ଆପଣ ଏଠୁ ଗଲା ପରେ ମୁଁ ତାଙ୍କ କଥା ବୁଝୁଛି। ଆପଣ ଏଠିକି ଆସନ୍ତୁ ନା। ଆପଣ ଚାଲନ୍ତୁ, ମୋ ବେଡରୁମରେ ବସି ଆପଣ ଡ୍ରିଙ୍କ୍ସ କରିବେ।
ନା, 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 ଏଇଠି ବସିବି, ଏ ବୁଢା ମତେ ପ୍ୟାକ୍ ପରେ ପ୍ୟାକ୍ ତିଆରି କରିଦବ।
ଓ, ଏ ବୁଢା ତମ ଘର ଚାକର ନୁହଁ ଯେ ତମେ ମଦ ପିଇବ, ତମ ପାଇଁ ସେ ପେକ୍ ତିଆରି କରିବେ।
ମୋ ଗେଷ୍ଟକୁ ଅପମାନିତ କରିବା ପାଇଁ ତମେ ବାପ ପୁଅ ଦି ଜଣ କଣ ପ୍ରତିଜ୍ଞା କରୁଛ?
ହେ, ସେ ତମ ଗେଷ୍ଟ, ତମେ ପେକ୍ ତିଆରି କରିବ, କିନ୍ତୁ ମୋ ବାପା ନୁହଁ।
ତମ ବାପା ହିଁ ଦେବେ।
ହେଁ?
ଆଉ ତା ନହେଲେ ତମେ ମୋ ଅସଲ ରୂପ ଦେଖିବ। ଆମ ଘରକୁ ଗେଷ୍ଟ ଆସିଲେ ଆମେ କଣ ତାଙ୍କ ପାଇଁ ଖାଇବା ପିଇବା ବାଢ଼ି ଦଉନାହାନ୍ତି? ସେମିତି ତମ ବାପା ପାଇଁ କରିଦେବେ, ଏଥିରେ ଅସୁବିଧା କଣ? ତମେ ଯଦି ମୋ କଥା।
ବୋହୂ, ଘର ଛାଡି ଚାଲିଯିବାର ଧମକ ତମେ ଆମକୁ ଅନେକ ଥର ଦେଇ ସାରିଲଣି। ତମେ ଭାବନି ଯେ ତମେ ଏ ଘର ଛାଡି ଚାଲିଗଲେ ଆମେ ବାପ ପୁଅ ଦିଟା ଉପବାସରେ ମରିଯିବୁ, ସେ କଥା ନୁହେଁ ବୋହୂ। ପ୍ରକୃତ କଥା ହେଲା, ତମେ ଏ ଘର ଛାଡି ଚାଲିଗଲେ ଆଉ ଫେରିବନି, ଆଉ କେବେ ଫେରିପାରିବନି। ମୋ ଅଯୋଗ୍ୟ ପୁଅଟାକୁ ରୋଜଗାରିଆ ବୋହୂ ଛାଡି ଚାଲିଗଲା ବୋଲି ଇଏ ଗାଁ ଦାଣ୍ଡରେ ଡେଙ୍ଗୁରା ବାଜିବ। କେବଳ ସେଇ ଲୋକ ଲଜ୍ଜାକୁ ଡରି ମୁଁ କେତେବେଳେ ଅନ୍ଧ ଧୃତରାଷ୍ଟ୍ରର ଅଭିନୟ କରୁଛି ତ କେତେବେଳେ ପାଳଭୂତର ଅଭିନୟ କରୁଛି। ଦିଅ ବୋହୂ, ଦିଅ, ସେ ମଦ ବୋତଲ ମତେ ଦିଅ, ମୁଁ ତମ ଗେଷ୍ଟଙ୍କ ପାଇଁ ପ୍ୟାକ୍ ତିଆରି କରିଦେବି। ଦିଅ ବୋହୂ, ସେ ମଦ ବୋତଲ ମତେ ଦିଅ।
ଚେଷ୍ଟା କଲେନି, ସେ ମୋ କଥା ଜମା ମାନିଲାନି। ଆପଣ ଗୋଟେ କାମ କରନ୍ତୁ, ମୁଁ ତ ହାତଟାକୁ ବାନ୍ଧି ଦେଇଛି, ଆପଣଙ୍କ ଗାଡି ପଛପଟେ ପକେଇ ଏଇଟାକୁ ଭୁବନେଶ୍ୱର ନେଇଯାଆନ୍ତୁ।
ମତେ ପୁରାପୁରି ନିଶା ହେଇଗଲା।
ସାର୍।
ଆଉ ଏଠି କିଛି ଅପ୍ରୀତିକର ଘଟଣା ଘଟିବା ଦରକାର ନାହିଁ। ମୁଁ ଗାଡି ପାଖକୁ ଯାଉଛି, ମାଲକୁ ଗାଡି ପାଖକୁ ପଠେଇ।
ଆପଣ ନେଇପାରିବେନି।
ଏ ଝିଅ କିଏ? ମୁଁ ପଚାରୁଛି, ଏ ଝିଅ କିଏ?
ଏ ରୂପା, ଦେବର ନୂଆ ସ୍ତ୍ରୀ। ନ୍ୟାୟ ପାଇଁ ଦେବ ତାଙ୍କୁ ଛାଡ଼ି ଦେଇଛି।
ଏଇ ତାହେଲେ ରୂପା, ଯିଏ ମୋ ଭଉଣୀର ଜୀବନଟା ବର୍ବାଦ କରିଦେଇ ଏଠି ଚାଲିଛି। ଏଇଟା ଯେ ମତେ ମିଳିଥିବ ଜାଣିନଥିଲି। ମୁଁ ଆଜି ଏଇଟାକୁ
ବେ, ତୋର କଣ ରାଗ ଅଛି ବୋଲି ମୋ ଶିକାରକୁ ଛଡେଇଲୁ ବେ? ସେଇଟା ହଉଛି ମୋ ଶିକାର, ମୁଁ ସେଇ ଏ ବିରାଟ।
ସାର୍।
ମୁଁ ଗାଡି ପାଖକୁ ଯାଉଛି, ମାଲକୁ ନେଇ ଶୀଘ୍ର ପହଞ୍ଚ।
Okay sir.